ଦେଖନ୍ତୁ, ଆମେ ଓଡ଼ିଶା ସରକାର ତରଫରୁ 5370 ସ୍କୁଲ ଓକାକ ଦ୍ୱାରା AI power virtual classroom ପାଇଁ ଟେଣ୍ଡର କରାଯାଇଛି। ନିଶ୍ଚିତ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବାର ଆବଶ୍ୟକତା ଅଛି। ଯେଉଁ ଟେଣ୍ଡର କରାଯାଇଛି, ୟା ପୂର୍ବରୁ ଯେତେବେଳେ ବିଶାଲ ଦେବ ଅର୍ଥ ସଚିବ ଥିଲେ, ଏଇଭଳି ଭାବରେ 650 କୋଟି ଟଙ୍କା ଟେଣ୍ଡର ଆରମ୍ଭ ହୋଇଥିଲା, ଯାହାକି ଆବଶ୍ୟକତା ନଥାଏ ବୋଲି କ୍ୟାନସଲ୍ କରାଯାଇଥିଲା। ପୁଣି ଏବେ ସେକ୍ରେଟାରୀ ହେଲା, IT secretary ହେଲା ପରେ ବିଶାଲ ଦେବ, ମନ୍ତ୍ରୀ, ଏଜୁକେସନ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ମୁକେଶ ମହାଲିଙ୍ଗ ମିଶିକି ପୁଣି ଏଟାକୁ 1000 କୋଟି ଟଙ୍କା ପର୍ଯ୍ୟନ୍ତ ଟେଣ୍ଡର କରାଗଲା। କିନ୍ତୁ କାନ୍ଥ ନଥିଲେ ଛାତ ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। କିନ୍ତୁ କାନ୍ଥ ନାହିଁ, ଛାତ ତିଆରି କରିବାକୁ ବାହାରିଲେଣି। ଆପଣ ଏଇ କ୍ଲାସରୁମ୍ କରନ୍ତୁ, କିନ୍ତୁ ତା ପାଇଁ ଭିତ୍ତିଭୂମି କ'ଣ ଆପଣଙ୍କ ପାଖରେ ଅଛି? ଟିଚର କୋଉଠି ଅଛନ୍ତି? ଏଇ ଟିଚର କୋଉଠି ଆପଣଙ୍କ ପାଖରେ ଅଛନ୍ତି? 20,000 ସ୍କୁଲରେ ଟେବୁଲ, ବେଞ୍ଚ, ଚେୟାର ନାହିଁ, ପିଲାମାନେ ତଳେ ବସିକି ପାଠ ପଢୁଛନ୍ତି। 80% ସ୍କୁଲ ଅଧା ଶିକ୍ଷକ ନାହାନ୍ତି। 1500 ସ୍କୁଲରେ ଆଜି ମଧ୍ୟ ବିଜୁଳି ପହଞ୍ଚି ପାରିନାହିଁ। ଏଇ କ୍ଲାସରୁମ୍ ପାଇଁ ହାଇ ସ୍ପିଡ ନେଟୱାର୍କ ଦରକାର, ଇଣ୍ଟରନେଟ ଦରକାର, ସିଏ ଆଜି ମଧ୍ୟ ଗାଁ ଗହଳିରେ ଇଣ୍ଟରନେଟ ସୁବିଧା ପହଞ୍ଚି ପାରି ନାହିଁ। ଏଠି କମ୍ପ୍ୟୁଟର ଟିଚର ନାହାନ୍ତି, କମ୍ପ୍ୟୁଟର ସବୁ ଖତ ଖାଉଛି। ଏଠି 1750 ସ୍କୁଲରେ ଆପଣ କାନ୍ଥ ଭାଙ୍ଗିବାକୁ ବାହାରିଲାଣି, ସ୍କୁଲରେ ପରିସ୍ଥିତି ସୃଷ୍ଟି ହେଲାଣି। ଆପଣ ତ ଭିତ୍ତିଭୂମି ନାହିଁ, ତାହେଲେ ଏଇ 1000 କୋଟି ଟଙ୍କା ଇନଷ୍ଟ୍ରୁମେଣ୍ଟ କୋଉଠି ବିନିଯୋଗ କରାଯିବ? ସେ ଅର୍ଥ କି କିଏ ଖାଇବେ? ସଚିବ ଖାଇବେ ନା ମନ୍ତ୍ରୀ ଖାଇବେ ନା କାହା ପକେଟକୁ ଯିବ? ଏଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର କହୁଥିଲେ, "ନା ଖାଉଙ୍ଗା ନା ଖାନେ ଦୁଙ୍ଗା।" ଏଇ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରେ ଓଡ଼ିଶାରେ ସେ କହୁଥିଲେ, ଦୁର୍ନୀତିକୁ ପ୍ରଶ୍ରୟ କରା ଦିଆଯିବ ନାହିଁ କି ଲୋକଙ୍କର ଝାଳବୁହା ଟ୍ୟାକ୍ସ ପଇସାକୁ ବାଟବଣା କରିବା ଦିଆଯିବ ନାହିଁ। ଆଜି ଯୋଉ 1000 କୋଟି ଟଙ୍କା ଟେଣ୍ଡର ହେଉଛି, ଯାହାର ଆବଶ୍ୟକତା ନାହିଁ, ତାର ଭିତ୍ତିଭୂମି ନାହିଁ, କାହା ସ୍ୱାର୍ଥରେ? ଏଇ କିଛି ଦିନ ପୂର୍ବରୁ ରାଜ୍ୟସଭା ସାଂସଦ ରାଜ୍ୟସଭାରେ ପ୍ରଶ୍ନ ପଚାରିଥିଲେ ମନ୍ତ୍ରୀଙ୍କୁ, କେତେ ଜଣ ଏଇ ଟିଚର ପ୍ରସ୍ତୁତ ହେଇଛନ୍ତି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ? ତାହେଲେ ଧର୍ମେନ୍ଦ୍ର ପ୍ରଧାନ ଉତ୍ତର ଥିଲେ, ଏ ପ୍ରସ୍ତୁତି ଚାଲିଛି, ତିଆରି ହେଇନାହାନ୍ତି। ଯଦି ଟିଚର ନାହାନ୍ତି, ଏତେ ଟଙ୍କା ଅର୍ଥ କାହା ପକେଟକୁ ଯିବ? ଏଥିରେ ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି, ଏ ଟଙ୍କାକୁ ହଡପ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ଚାଲିଛି ଏବଂ ଯୋଉ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିଛନ୍ତି, ତା ନାଁରେ ଗୋଟେ ସୋସାଇଟି ହାଇକୋର୍ଟରେ କେସ୍ ଚଲେଇଛନ୍ତି। ଯଦି ସ୍ୱଚ୍ଛତା ଥାନ୍ତା, ତାହେଲେ କେସ୍ ଚାଲିଥାନ୍ତା କି? ଆଉ ଯୋଉମାନେ ବିଡିଂରେ ସାମିଲ ହେଇଛନ୍ତି, ଯୋଉ ସଂସ୍ଥାମାନଙ୍କୁ ସରକାର ଦେବାକୁ ଚାହୁଁଛନ୍ତି, ଆମ ପାଖରେ ସତ୍ୟ ଅଛି, ଯୋଉଥିପାଇଁ ସରକାର ତାଙ୍କୁ ଆଗରେ ନେଇ ରଖୁଛନ୍ତି ବିଡିଂରେ, ସେ ସଂସ୍ଥା ହଉଛନ୍ତି ସେଲକନ୍ ଇନଟେକ୍ସ ପ୍ରାଇଭେଟ ଲିମିଟେଡ, ଯାହାଙ୍କ ନାଁରେ ଶହ ଶହ କୋଟି ଦୁର୍ନୀତିର ଅଭିଯୋଗ ଅଛି। ତାଙ୍କ ଡାଇରେକ୍ଟର ନାଁରେ କେସ୍ ଚାଲିଛି ହାଇଦ୍ରାବାଦରେ। ତାକୁ ଗୋଟେ ବ୍ଲାକଲିଷ୍ଟ କରିବା ବୋଲି ବାରମ୍ବାର ଦାବି କରାଯାଉଛି। ସେ ସଂସ୍ଥାକୁ ଆଣି ପୁରଉଛନ୍ତି, ମାନେ ଟଙ୍କା କେମିତି ବାଟବଣା ହବ, ସଚିବ ମନ୍ତ୍ରୀଙ୍କ ପକେଟକୁ ଅର୍ଥ ଯିବ। କାହାର ଅର୍ଥ ଯିବ? ସାଧାରଣ ଗରିବ ଖଟିଖିଆଙ୍କ ଝାଳବୁହା ଧନକୁ ଲୁଟିବାକୁ ବସିଛନ୍ତି। ଏଥିପାଇଁ ଆଜି ଓଡ଼ିଶା ଯୁବ କଂଗ୍ରେସ ତରଫରୁ ଦାବି କରାଯାଇଛି, ତୁରନ୍ତ ଏ ଟେଣ୍ଡରକୁ କ୍ୟାନସଲ କରାଯାଉ, ପ୍ରଥମେ ଭିତ୍ତିଭୂମି ସୁଦୃଢ଼ କରାଯାଉ, ତାପରେ ଏଆଇ ପାୱାର ଭର୍ଚୁଆଲ କ୍ଲାସରୁମକୁ ଆରମ୍ଭ କରାଯାଉ, ଯେଉଁ ଟଙ୍କା ଠିକ ଭାବରେ ବିନିଯୋଗ ହେଇପାରିବ। ଯଦି ଲୋକଙ୍କ ଟଙ୍କାକୁ ହଡପ କରିବାକୁ ସରକାର ଚିନ୍ତା କରନ୍ତି, ତାହେଲେ ଆଗାମୀ ଦିନରେ ଓଡ଼ିଶା ଯୁବ କଂଗ୍ରେସ ଚୁପ୍ ବସିବ ନାହିଁ, ୟା ବିରୋଧରେ ଦୁର୍ବାର ଆନ୍ଦୋଳନ କରିବ।
ମାନେ କାନ୍ଥ ନାହିଁ, ଛାତ କଥା ଚିନ୍ତା କରୁଛନ୍ତି ନା?
କାନ୍ଥ ନାହିଁ, ଛାତ ପକେଇବାକୁ ମାନେ ବାହାରି ଗଲେଣି। ମାନେ ଦଶମ ଶ୍ରେଣୀ ପାସ୍ କରି ଡକ୍ଟର କରିବାକୁ ମାନେ ଚେଷ୍ଟା କରି ଆରମ୍ଭ କରିସାରିଲେଣି। ତମର ଭିତ୍ତିଭୂମି ନାହିଁ, ଏତେ ଟଙ୍କା କୋଉଠି ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାଯିବ? ତମେ ତା ପୂର୍ବରୁ ଯେତେବେଳେ ଅର୍ଥ ସଚିବ ଥିଲେ ବିଶାଲ ଦେବ, ସେଟା 600 କେତେ କୋଟି ଟଙ୍କାର ଥିଲାବେଳେ ଆପଣ ଆବଶ୍ୟକତା ନେଇ କ୍ୟାନସଲ କରିଥିଲେ। ପୁଣି ଆଜି ବର୍ଷେ ପରେ କଣ ଆପଣ ଲାଗିବ 350 କୋଟି ଟଙ୍କା ବଢେଇକି ଆପଣ ସେ ଟେଣ୍ଡର କରୁଛନ୍ତି? ଯୋଉ ଟେଣ୍ଡର ମାନେ ଯୋଉମାନେ ମୁଖ୍ୟ ମୁଖ୍ୟ ସାମିଲ ଅଛନ୍ତି, ଯୋଉମାନେ ଆଗରେ ଅଛନ୍ତି, ଏଇ ସେଲକନ୍ ଇନପେକ୍ସ ପ୍ରାଇଭେଟ ଲିମିଟେଡ, ତାଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଅଛି। ୟା ପୂର୍ବରୁ ଆପଣ ଦେଖିବେ, ଯୁବ କଂଗ୍ରେସ ଏସ୍ଆଇ କେଳେଙ୍କାରୀ ଘଟଣାରେ ବ୍ଲାକଲିଷ୍ଟ ସଂସ୍ଥାମାନଙ୍କୁ ଦେଇଥିଲେ। ଆମେ ଅଭିଯୋଗ କରିଥିଲୁ, ସରକାର ଗୁରୁତ୍ୱ ଦେଇନଥିଲେ। କେତେବେଳ କେଳେଙ୍କାରୀ ଓଡ଼ିଶା ସାମ୍ନାକୁ ଆସିଲେ ଆପଣ ଚିନ୍ତା କରନ୍ତୁ। ପୁଣି ଏଇଭଳିଆ ସଂସ୍ଥାମାନଙ୍କୁ ପୂରେଇକି କେମିତି ଯୋଉଟା ଆବଶ୍ୟକତା ନାହିଁ, ଭିତ୍ତିଭୂମି ନାହିଁ, ସେ ଟଙ୍କାକୁ ଲୁଟିବା ପାଇଁ ଗୋଟେ ସରକାର ଚିନ୍ତା କରୁଛି।